ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ସଶକ୍ତ ହେଉଛି ବିଜେଡି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସାଧାରଣ କର୍ମୀ ଓ ଭୋଟର ସେତିକି ବିଜେଡିରେ ମିଶୁଛନ୍ତି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଉଦିଆ ପଞ୍ଚାୟତର ଧ୍ରୁବପଲ୍ଲୀଠାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 100ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଓ କଂଗ୍ରେସ ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଉନ୍ନତିମୂଳକ କାର୍ଯ୍ୟ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ନବାଗତ ବିଜେଡି କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ବିଧାୟକ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ଦିବାକର ମାଇତି, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ମାଝୀଙ୍କ ସମେତ ଦଳର ବହୁ ଛାମୁଆ ନେତୃତ୍ୱ ଉପସ୍ଥିତ ଥିଲେ।
ଚର୍ଦିଆ ଗ୍ରାମ ପଞ୍ଚାୟତରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଏବଂ କଂଗ୍ରେସ ଦଳର ବହୁ ଆଗଧାଡ଼ିର କର୍ମୀମାନେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଏହି ମିଶ୍ରଣ ପର୍ବ ଫଳରେ ଚର୍ଦିଆ ପଞ୍ଚାୟତରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। ଚର୍ଦିଆ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଅତ୍ୟନ୍ତ ମଜବୁତ ଅଛି ଏବଂ ଆଜି ଯେଉଁ 100ରୁ ଉର୍ଦ୍ଧ୍ୱ ପରିବାର ମିଶିଲେ, ତା ଫଳରେ ବିଜୁ ଜନତା ଦଳ ଗୋଟେ ବଡ଼ ମାର୍ଜିନରେ ଏଠି ଲିଡ଼୍ କରିବ। ଏବଂ ଚାନ୍ଦବାଲି ଏବଂ ଚର୍ଦିଆରେ ଯେତେ ଡେଭଲପମେଣ୍ଟ କାମ ହୋଇଛି, ବିକାଶମୂଳକ କାମ ହୋଇଛି, ବହୁ ଦିନର କାମ ସବୁ ବାକି ପଡ଼ିଥିଲା, ତାକୁ କରାଯାଇଛି, ରାସ୍ତାଘାଟଠୁ ଆରମ୍ଭ କରି ନଈବନ୍ଧ ପର୍ଯ୍ୟନ୍ତ। ସେ କଥାରେ ଆକୃଷ୍ଟ ହୋଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନରେ ଆକୃଷ୍ଟ ହୋଇ ଆଜି ବହୁ ପରିବାର ମିଶିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଯେଉଁ ନିର୍ବାଚନ 2024 ଆଉ ଦେଢ଼ ମାସ ପରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଚାନ୍ଦବାଲିରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।